ଇରେ ହେ, ତୁ ତ ସେଇ 12 ବର୍ଷ ତଳେ ସେ ଇଞ୍ଜିନିୟରିଂ କଲେଜ ଆଗରେ ମାଲ ପିଇକି ବୁଲୁଥିଲୁ। ତୁ ବୋଧେ, ମୁଁ ଯାହା ଅନୁମାନ କରୁଛି, 12 ବର୍ଷ ଭିତରେ 12 ଚଉ 48ଟା ଖଣ୍ଡେ ଛୁଆ କରିଦବୁନି।
ହଁ, ମୁଁ ପୁରା ସେଇ। ହେଲେ ତମେ ସେଇ ନା?
ହଁ।
12 ବର୍ଷ ତଳେ ଯେ ଥାନାକୁ ମତେ ଟାଣି ଆଣିଥିଲ।
ଥାନା ଆଗରେ କାହିଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ।
କୋଉ ନ୍ୟାୟ?
ଏ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ନ୍ୟାୟ ଦିଅ, ପ୍ରମାଣ କରିଦିଅ ମୋ ପେଟରେ ଥିବା ପିଲାର ବାପା କିଏ।
ଏ ଆରେ, ତୋ ପେଟରେ ଥିବା ପିଲାର ବୋପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ।
ଆଉ କେତେ?
ମତେ ମୋ ପିଲାର ବାପା କଣ ଶୀଘ୍ର ହାଜର କରାଅ, ନହେଲେ ମୁଁ ସତ କହୁଛି, ଏଇ ଥାନା ସାମ୍ନାରେ ନା ଅଫିଆ ଅଖିଆ ବସିବି, ମରିବା ଯାଏଁ ବସିଥିବି।
କଣ?
ତା ବାପାକୁ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି, ଏଇଠି ବସିବି।
ଏ ଶୁଣୁ ଶୁଣୁ, ଶଳା ଭଲ ଅଡୁଆର ମଣିଷ ପଇଲା ରେ। ପୋଲିସ ସିନା ଚୋରକୁ ଧରିବ, ଖୁନିକି ଧରିବ। ଶୁଣ ଶୁଣ, ପିଲାର ବୋପାକୁ କେବଳ ତା ମା ହିଁ ଧରିପାରିବ।
ସମସ୍ତେ ପୁରା ମନା କରୁଛନ୍ତି।
ସମସ୍ତେ ମାନେ?
ଜଣ ଜଣ କିରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହେବ?
ହଁ।
ତମେ ମୋ ପିଲାର ବାପା ହେବ? ତମେ ମୋ ପିଲାର ବାପା ହେବ? କେହି ଜଣେ କହିଲେନି ମୋ ପିଲାର ବାପା କିଏ। ଏଗୁଡ଼ା ସମସ୍ତେ ନିମକ ହରାମ, ବେଇମାନ, କୁତ୍ତା ଗୁଡ଼ା ଏଗୁଡ଼ା ସମସ୍ତେ।
ଏ ରହ ରହ, ୟା ପିଲାର କଣ ଗ୍ରୁପ ବାପା ନା କଣ? ଏ ରହ ରହ ରହ, ମୁଁ ଗୋଟାଏ କଥା ବୁଝିପାରୁନି, ଯୋଉ ଜଣ ଜଣେ ତୁମେ ସମସ୍ତଙ୍କୁ ପଚାରିଦେଲ, ତା ମାନେ କଣ ତମର ଅନେକ ନା, ମୋ କହିବା କଥା ଅନେକ ଲୋକଙ୍କ ସାଙ୍ଗରେ ପୁରା ଘନିଷ୍ଠ ସମ୍ପର୍କ।
ପୋଲିସ ବାବୁ। ହଁ।
ହଁ।
ଫୋନ ନମ୍ବର ଗଣିଲେ ପ୍ରାୟ 1400 ହବ।
ହଁ। 1400? ତୁ ଝିଅ ନା ବଙ୍ଗୋପସାଗର ଲୋ? ତୋ ପୋଖରୀରେ ଯିଏ ମନ ସିଏ ଡୁବ ମାରି ଦେଇଛି ଆଉ।
ପୋଲିସ ବାବୁ।
ନା, ତୁ ଗୋଟେ ଲୋକାଲ ଟ୍ରେନ ଆଉ ବାଇଆ ପାଗଳ ତ କଥା, ଯିଏ ନାହିଁ ସିଏ ଚଢିଗଲେ ଆଉ।
ଜଣକ ଉପରେ ମୋର ଡାଉଟ ହଉଛି।
କାହା ଉପରେ?
କହିଦେଲେ ଆସିବ।
ହଁ।
କିଏ ଜଣେ ଆସୁଛି କି ନାହିଁ, ସବୁବେଳେ ମୁଁ ତାକୁ କହି ହେଲମେଟ ପିନ୍ଧିକି ବୁଲିବୁ, ନହେଲେ ଦୁର୍ଘଟଣା ହେଇକି ମରିବୁ।
ଭଲ ତ କହିଛୁ। ଠିକ।
ଜମା ମୋ କଥା ଶୁଣିବନି।
କାହିଁକି ଲୋ?
କହିବ ହେଲମେଟ ପିନ୍ଧିଲେ ତାକୁ ଗୋଟେ ଭଲ ଲାଗେନି।
ହଁ। ସେ ଶଳା ପୁରା କାଇଦା ଜାଣିଛି ଆଉ।
ଠିକ ବେଡ଼ରେ ତା ଖୁଣ୍ଟରେ ଧରୁନାହିଁ, ବିଜି ବିଜି ହଉଛି। ଏଇ କହିଥିଲା ଏଇଠି ଅପେକ୍ଷା କରିବ ବୋଲି, ମୁଁ ଦେଖେ କୋଉଠି ଅଛି। ଏ ପାଞ୍ଜିକା, ଏ ପାଞ୍ଜିକା, ପାଞ୍ଜିକା!
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ଏଇ ପାଞ୍ଜିକା!
ହଁ, ମୁଁ ପାଞ୍ଜିକା। କାଇଁ, ଡାଉଟ ହଉଛି କି?
ନା, ତମର ଏ କି ଅବସ୍ଥା? କଣ କଣା ବାଛୁରୀ ଗିଳି ଦେଇଛ ନା? ଅଜଗର ସାପ କଣା ବାଛୁରୀ ଗିଳିଲା ଭଳିଆ ଉପର ସରୁ, ତଳ ସରୁ, ମଝି ମୋଟା।
ଏସବୁ ତମରି ପାଇଁ ହେଇଛି।
କାଇଁ, ମୁଁ ତ କଣା ବାଛୁରୀ ଗିଳିବା କଥା କହିନି।
ପୋଲିସ ବାବୁ।
ମୁଁ ଯାହା କହିବି ତୁ ଖାଲି ମଝିରେ ମଝିରେ।
କଣ ମୋ ପାଞ୍ଜିକା କାନରେ?
କଣ ତମ ପାଞ୍ଜିକା?
ନା, ତୋ ପାଞ୍ଜିକା ତ।
ହଁ, ତାର ମୋର ପା 7 ମାସ ହେଲା ପ୍ରେମ ଚାଲିଛି।
ଆମର କେତେ ବର୍ଷର ପ୍ରେମ ପଚାର।
କେତେ ବର୍ଷ?
ପଚାର, 10 ବର୍ଷ। 10 ବର୍ଷ ଭିତରେ କୋଉଠି କୋଉଠି ସବୁ ଖେଳ ହେଇଛି। ପୁରୀ ଯାଇଛୁ 230 ଥର, ଆଉ କୋଣାର୍କ ମନ୍ଦିର 90 ଥର, ଗୋଆ ସି ବିଚ୍ 137 ଥର, ଆଉ ଓୟୋ ହୋଟେଲରେ ତ ମାସ ମାସ ରହିଛୁ, ତା ହିସାବ କରିବ।
ଖାଲି କଣ ସେତିକିରେ ହେଇଯିବ ନା କଣ? ସେ ଆଜିକାଲିକା ଝିଅଟି, ତା ମନ ପ୍ରାଣ ଜିତିବାକୁ ହେଲେ ଆହୁରି ବହୁତ କିଛି କରିବାକୁ ହବ ନା ଆଉ।
ହଁ। ଏଇ ଆମେ ପୁରୀ ଯାଇଛୁ କଣ ଠାକୁର ଦର୍ଶନ କରିବା ପାଇଁ?
ଆଉ କଣ ପାଇଁ?
ହେ ନା, ସେଠି ଲଜରେ ରହିଲୁ, ଶୋଇଲୁ, ଉଠିଲୁ, ପଳେଇ ଆସିଲୁ।
ଆଉ କୋଣାର୍କରେ?
ହଁ, ସେଠି ଠାକୁର ଦର୍ଶନ କଲୁ।
ହଁ।
କାହିଁକି ନା କୋଣାର୍କ ମନ୍ଦିର ଆଗରେ ଯୋଉ ସବୁ ଭେରାଇଟିର ମୂର୍ତ୍ତି ଅଛି, ଏ ମୂର୍ତ୍ତି ଦେଖିଲୁ, ଦେହ କଣ ହେଲା, ପୁଣି ଯାଇ ଶୋଇପଡ଼ିଲୁ, ଉଠିକି ପଳେଇ ଆସିଲୁ।
ସେ ଯାହା ହଉଛି ହଉ, ପାଞ୍ଜିକା ମୋର ମାନେ ମୋର।
କଣ?
କାହିଁ କହନି? ତା ପେଟରେ ଥିବା ପିଲାଟା।
କାହିଁକି? ଏ ସେଟା ମୋର।
କଣ?
ମୁଁ 100% ଗ୍ୟାରେଣ୍ଟି ଦେବି ସେ ପିଲା ମୋର। ଡିଏନଏ ଟେଷ୍ଟ କଲେ ବି ଜଣା ପଡ଼ିବ ସେ ପିଲା ମୋର।
ମୁଁ ବା କହୁଛି ସେ ମୋର ମାନେ ମୋର।
ତୋ ମନକୁ ମୁଁ କହୁଛି ମୋର, ମୋର, ମୋର।
ତାହେଲେ ଏଇ ତମେ ମତେ ବାହା ହବ? ହବନି?
ନା, ସେଟା ମୁଁ ପାରିବିନି।
ପୋଲିସ ବାବୁ।
କାଇଁ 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 କାଇଁ? ପୁରୀ ନେଇଥିଲ, କୋଣାର୍କ ନେଇକି ଇଏ ସବୁ ମୂର୍ତ୍ତି ଦେଖେଇଥିଲ, ବାହା ହେଲା ବେଳକୁ ଫାଟୁଛି କାହିଁକି?
ଅଛି।
କଣ ଅଛି?
କାରଣ ଅଛି।
କି କାରଣ ବା?
କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ଇଣ୍ଟରଭ୍ୟୁ ଦଉଛି, ଚାକିରି ହେଇଯିବ।
ହଁ।
ଶଳା ସପ୍ତମ ଫେଲ।
କିଏ ଇଏ?
ଇଞ୍ଜିନିୟରିଂ କଲେଜ ଆଗରେ ବୁଲି ଟୋକାମାନଙ୍କୁ ଫସେଇକି ଟଙ୍କା ହଡ଼ପ କରୁଛି।
ମୁଁ ସେଇଆ ଭାବୁଥିଲି ଯେ ଇଞ୍ଜିନିୟରିଂ ପିଲା କେତେ ଟ୍ୟାଲେଣ୍ଟେଡ, ସେମାନେ ଆମ ଦେଶର ଭବିଷ୍ୟତ।
ଏଇଟା ଗୁଲୁରିଟା।
ସେ ଯାହା ହଉଛି ହଉ, ବୁଲୁରି ହଉ, ତମେ ତ ସେ ବୁଲୁରିକି ଫୁଲେଇ ସାରିଲଣି। ତମେ ତାକୁ ଗର୍ଭବତୀ କରିଛ ମାନେ ତମେ ହିଁ ତାକୁ ବାହା ହବ, ନହେଲେ ଜେଲ ଯିବ।
ତା ମାନେ ଯାହାକୁ ସବୁ ଗର୍ଭବତୀ କରୁଛି ସମସ୍ତଙ୍କୁ ବାହା ହେବି ନା କଣ? ସେମିତି ହେଲେ ଦିଟା ପଞ୍ଚାୟତ ହେଇଯିବ।
ପୋଲିସ ବାବୁ।
ଏମାନଙ୍କୁ ନେଇ କଣ ଇଲେକ୍ସନ ଲଢିବି ନା କଣ? ଏଇ 10 ବର୍ଷ ଭିତରେ କେତେ ଟଙ୍କା ନେଇଛୁ?
କେତେ ଟଙ୍କା ଦେଇଛ?
20 ଲକ୍ଷ ଟଙ୍କା ନେଇନୁ?
କାଇଁ, ତମର କଣ କଣ୍ଡୁ ହଉଥିଲା ତାକୁ 20 ଲକ୍ଷ ଦଉଥିଲା?
ତୁ କଣ ଜାଣିନୁ ତୋ ବୁଢୀ ଖୁଡି କେବେଠାରୁ ମଲାଣି? କେତେ ଆଉ ଶୁଖିଲା ରାମ୍ପି ହେଇଥାନ୍ତି। ଏ ଦେଖ, ଭୁଲ ହେଇଯାଇଛି, କ୍ଷମା କରିଦେ। ତା କଥା କହୁଛି, ମୁଁ ଚାଲିଲି।
ଏଇ, କୁଆଡେ ଟଙ୍ଗ ଟଙ୍ଗ ହେଇ ଚାଲି ଯାଉଛ? ମୋ ଅବସ୍ଥା କଣ ହବ?
ତୋର ତ ଅଭ୍ୟାସରେ ପଡିଯାଇଛୁ, ନେଇ ନେଇ ନେ।
କଣ ନେଇ ନେଇକା?
ଟଙ୍କା 2000 ଆଣିଥିଲି, ନେ। ପାଖରେ ଭଲ ଗ୍ୟାରେଜ ଅଛି, ପଳେଇବୁ, ପୋଡ଼ା ମୋବିଲ ୱାଶ କରିଦେବୁ। ଗାଡି ପୁଣି ପିକଅପରେ ଇଞ୍ଜିନ ଆଗ ଭଳିଆ ଦୌଡ଼ିବ।
ପୋଲିସ ବାବୁ।
ଆରେ ଏଠି କହିଦେ, କୁଆଡେ ସିଆଡେ ପିକଅପରେ ଦୌଡ଼ିକିରି ପଳଉଛୁ। ଏଠି ଯାହା ସବୁ ଗପିଲାନି, କାଇଦା କରି ସବୁ ଏ ମୋବାଇଲରେ ରେକର୍ଡିଂ କରିଦେଇଛି। ନିଜେ ମାନିଛ ପାଞ୍ଜିକା ପେଟରେ ଥିବା ପିଲାଟା ତମର, ଭଲରେ କହୁଛି, ତାକୁ ବାହା ହବ ନା ଜେଲ ଯିବ?
ତୁ ରେକର୍ଡିଂ କରିଦେଇଛୁ, ମୁଁ ଆଉ ରେକର୍ଡିଂ କରିନି।
ମାନେ?
ମୁଁ ବି କାମ ବଢେଇ ଦେଇଛି ଆଜ୍ଞା। ତୁ ଯୋଉ କହିଲୁ 7 ମାସର ପ୍ରେମ ଚାଲିଛି, ଆ କାମ ମୁଁ ସାରି ଦେଇଛି।
ସତ?
ତୋ ଚାକିରି ଯିବ ବାପା ତମ।
ନା, କାହାକୁ କିଛି କହିବାନି ଆଉ।
ଇଏ ଖାଲି ତୋ ମୋର।
ହଉ।
ଆରେ କାହା ସାଙ୍ଗରେ ପ୍ରେମ ନାହିଁ ବେ?
ମାନେ?
ଏଇ ତୁ ସେ ରମ୍ଭା ୱେଲ୍ଡିଂ ଦୋକାନ ସୁଭାଷ ସାର୍ ବୁଲୁଥିଲୁ? ଖାଲି କଣ ସେତିକି?
ଆଉ?
ଏଇ ପିଙ୍କୁ ପରିବା ଦୋକାନୀ ତା ଘରେ ପଶିନଥିଲୁ? 2 ଘଣ୍ଟା ପରେ ଫେରିବ ଯେ ଆଇଲା ବେଳକୁ ଶାଢୀ ପିନ୍ଧା ଅଲଗା, ବାଳ ଷ୍ଟାଇଲ ଅଲଗା।
ଆଉ ତମ ସାଙ୍ଗରେ ଯୋଉ ବୁଲୁଥିଲା?
ରାମ୍ପି ନେଇଛି 20 ଲକ୍ଷ। ଇଏ କା ସ୍ତ୍ରୀ ହେଇପାରିବନି କି ଇଏ କା ସଂସାର ରକ୍ଷା କରିବନି, ଏଇଟା ମିଛେଇଟା।
ଆଉ ତମେ କଣ ନିଜକୁ ଭାବୁଛ ସତିଆ ପୁରୁଷ? ତମେ ଗୋଟେ ମହାମିଛୁଆ।
କଣ?
ତମେ ତ ଜାଣିଥିଲ ଭାବନା ମୁସଲମାନ ପୁଅକୁ ଭଲ ପାଉଛି, ତାକୁ ଆଣି ଆମ ସୁରିଆନା ବେକରେ ଏମିତି ଛନ୍ଦି ଦେଲ, ବିଚରା 10 ବର୍ଷ ହେଲାଣି କାନ୍ଦୁଛି।
ହଁ। ସୂର୍ୟା ତ ବାଉଳି ହେଲା, ମୋର ଖାଲି ଭାବନା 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 ଦରକାର। ସେଇ ହାଇଟ୍ ସେମିତି ଫିଗର, ତିନି ମାଣିଆ ଜାଗା ଦେଲା, ମୁଁ ତାର ଲୋଭରେ ପଡ଼ିଗଲି, ବାହା ହେଇଗଲି ସାଙ୍ଗ।
ବାସ୍, 3 ମାଣେ ଚାଷ କରୁଛ, ଏଇଠି ନିଅ 6 ମାଣେ 8 ଗୁଣ୍ଠ।
ଏଇ ନାଇଁ ନାଇଁ,
ଏ ଜମିରେ ଫସଲ ପାଚିକିରି ପୁରା ପାଗ ହେଇଗଲାଣି, ଯା ଅନାର ଭର୍ତ୍ତି କରିବ ଯା।
ଇଏ ଫସଲ ଖାଇବିନି କି ଆକୁ ମୁଁ ବାହା ହେବିନି।
କଣ ହେଲା? ତମେ ମତେ ବାହା ହବନି?
ମନା କରୁଛି ପୁରା ନା।
ଥାନା ବାବୁଙ୍କୁ କହିବି?
ବଡ ବାବୁ କହିବ, ବଡ ବାବୁ।
କହିବି ଥାନା ବାବୁଙ୍କୁ?
ଯା କହିବୁ ଯା।
କହିବି ତ?
ହଁ।
ହାଁ? ମତେ ବାହା ହବାର ପ୍ରଲୋଭନ ଦେଖେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବୁଢା ମତେ ଠକି ଦେଇଛି।
ବାସ୍।
କହିବି?
ରେପ୍ କେସରେ ପଡିବ, ଚିନ୍ତା କର।
କାହିଁକି ମତେ ଅଡୁଆରେ ପୁରଉଛ ଭାଇ? ମୁଁ କଣ ଜାଣିନାହିଁ ମୋ ମଟର କେତେ ହର୍ସ ପାୱାର? ପୁରା ଫୁଟବଲ ଉପରେ ପାଣି ପଡୁଛି। ଶୁଖିଲା ବିଲରେ ହଳ କରି ଗଜା କରିବି କେମିତି? ମୁଁ କହୁଛି ଗାଈ ମୋର ନୁହଁ କି ବାଛୁରୀ ବି ମୋର ନୁହଁ।
ମୁଁ କହୁଛି ସେ ଗାଈ ତମର, ବାଛୁରୀ ତମର, ଯାଉଟା ଏଇ ମୋଟା ପଘା ନେଇକି ଆସ, ପକେଇକିରି ନବ।
ତୋ ମନକୁ ଆଉ।
ଜାଣିଛ କି ତା ପାଖରେ କେତେ ପ୍ରମାଣ ଅଛି?
କଣ ରଖିଛୁ?
ଅଛି।
କଣ ରଖିଛୁ?
କଣ ରଖିଛି? ପୁରୀ ହୋଟେଲର ଭିଡିଓ ମୁଁ ରଖିଛି, ଗୋଆ ବିଚର ଭିଡିଓ ମୋ ପାଖରେ ଅଛି।
ଗୋଆରେ ଯୋଉ ଚଡ଼ି ପିନ୍ଧି ଗାଧଉଥିଲେ ତାକୁ
ହଁ।
ତୁ ତ ସାବୁନ ଫେଣ ଘଷି ଦଉଥିଲୁ, ମୁଁ ଘଷି ଦଉଥିଲି, ଉଠିଲୁ କେତେବେଳେ?
ସିକ୍ରେଟ କ୍ୟାମେରା ମୁଁ ସେଇଥିରେ ଉଠେଇକି ସବୁ ରଖିଛି। କହିଲ କହିଲ, ସେ ତିନି ମାଣିଆଟା ମୋ ନାଁରେ କରିବ ନା ନାହିଁ?
ଏଇ ସତରେ ସେ ତିନି ମାଣିଆଟା ନେଇଯିବୁ?
ହଁ।
କୋଉ କାଇଦାରେ କହୁଛି? ହଉ, ଆ ନବୁ ଆ।
ମୁଁ ଆସିଛି ପୋଲିସ ବାବୁ।
ନା ଲୋ ମା, ତୋ ଭଳିଆ ଝିଅ ନେଲୁ, ବେଙ୍ଗୁକୁ ନେଇକି ପାହାଡରେ ଚଢେଇ ଦବ।
ଏଇ,
ପୋଲିସ ପୋଲିସ ଡରିବି।
ଓକେ, ଯା ଯା, ସେ ଗଲାଣି, ତା ପଛେ ପଛେ ଯା।
ଆଜି ମୁଁ ଠିକ ବୁଝିପାରୁଛି।
କଣ?
ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ପାପରେ କମେଇଥିବା ଟଙ୍କା କେବେ ତମ ପାଖରେ ରହିବନି, କୋଉ ପଟେ ନା କୋଉ ପଟେ ବୋହିଯିବ, କିଛି ନହେଲେ ମେଡିକାଲରେ ଚାଲିଯିବ। ମୁଁ କହୁଛି ଇଏ ପାଞ୍ଜିକା ପେଟରେ ବଢୁଥିବା ପିଲାର ବାପା ମୁଁ ନୁହେଁ।
ଆଉ?
ପାଞ୍ଜି ନା ପିଲା ତିଆରି କଲା ଭଳିଆ ବାଲି ଗୋଡି ରଡ ସିମେଣ୍ଟ ବଜୁରୀ ଚିପ୍ସ କିଛି ନାହିଁ। ମୁଁ ଶୁଖିଲା ଫମ୍ପାଟା, ପଣସ ଖାଇଲା ଯେ ଅଠା ମୋ ମୁଣ୍ଡରେ ବୋଳି ଦେଇଛି। ଏ ପାଞ୍ଜି, ସେ ବ୍ରାଣ୍ଡ ମୋର ନୁହଁରେ, କାହିଁକି ଭାଲୁ ନାଙ୍ଗର ଧରୁଛୁ ଏ?
ଏ ଶଳା ବୁଢାକୁ ମୁଁ ଚିହ୍ନି ନାହିଁ ନା, ମୋ ବାପା।
ଚଉଠି ରାତିରେ ଆ ମାଇକିନା ଛାଡ଼ିକି ପଳେଇଥିଲା। ଆଉ ଏ ଟୋକି କେତେ ଘାଟରେ ପାଣି ପିଉଛି ମୁଁ ଜାଣିନି ନା? ମୁଁ ପା 8 ଦିନ ତଳେ ଦେଖିଛି, ଆହୁରି ରମ୍ଭା କାଳିଆ ସାଙ୍ଗରେ ବି ବୁଲୁଥିଲା।